ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀତ୍ୱ ନାମାଙ୍କନ ଦାଖଲର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ଆସି, ଆପଣମାନେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଲେଣି ବିଧାନସଭା ପରିସରରୁ। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ଆଜି ନାମାଙ୍କନ ସେ ଭରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ରାଜ୍ୟସଭାର ତୃତୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ସଂଖ୍ୟାଗଣିତକୁ ଦେଖିଲେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ପଡୁଥିଲା ଏବଂ ତତ୍କ୍ଷଣାତ୍ ବିଜୁ ଜନତା ଦଳ ତରଫରୁ ମଧ୍ୟ ସମର୍ଥନର ଘୋଷଣା କରିଦିଆଯାଇଥିଲା। ରାଜ୍ୟସଭା ନିମନ୍ତେ ପୂର୍ବରୁ ଦୁଇ ଜଣଙ୍କର ନାଁ, ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟଙ୍କର ନାଁ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଥିଲା। ଉଭୟ ନିଜ ନାମାଙ୍କନ ଯଥେଷ୍ଟ ପୂର୍ବରୁ ଭରିସାରିଛନ୍ତି ଏବଂ ତୃତୀୟ ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବ ଆଜି ନାମାଙ୍କନ ଭରିବା ପାଇଁ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ବିଧାନସଭା ପରିସରରୁ, ଯେଉଁଠି ପହଞ୍ଚିଛନ୍ତି ଅଶ୍ୱିନୀ ବୈଷ୍ଣବ। ତମାମ ବିଜେପିର ବିଧାୟକ ଗଣ ସେଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ପ୍ରସ୍ତାବକ ରହିବେ ଅଶ୍ୱିନୀ ବୈଷ୍ଣବଙ୍କର ଇଏ ଯେତେବେଳେ ନାମାଙ୍କନ ଭରାଯିବ। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି ଏବଂ ବିଜେପିର ରାଜ୍ୟ ସଭାପତି ଯଦି କହିବା ମନମୋହନ ସାମଲ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସୁପ୍ରିୟା, ଇଏ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା 3 ଦିନ ହେଲାଣି ଯେ ଅଶ୍ୱିନୀ ବୈଷ୍ଣବ କ'ଣ, ପ୍ରଥମେ ଚର୍ଚ୍ଚା ତ ଆରମ୍ଭ ହୋଇଗଲା ତାଙ୍କର କାର୍ଯ୍ୟସୂଚୀକୁ ନେଇ ଯେ କ'ଣ ଅଶ୍ୱିନୀ ବୈଷ୍ଣବ ରିପିଟ୍ ହେବେ କି ରାଜ୍ୟସଭା ପାଇଁ। ପରବର୍ତ୍ତୀ ସମୟରେ ଯେମିତି ଆଶା କରାଯାଉଥିଲା ସେମିତି ତାଙ୍କ ନାଁ ବି ଘୋଷଣା କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବିଜୁ ଜନତା ଦଳ ସମର୍ଥନ ଜଣାଇଲା।
ନିଶ୍ଚିତ ଭାବରେ।
ଆଜି ନାମାଙ୍କନ ଦାଖଲ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଲେଣି ଏବେ।
କିନ୍ତୁ ବିଜେଡିର କିଏ ଉପସ୍ଥିତ ରହୁଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ଆଶଙ୍କା ରହିଛି, କାହିଁକିନା ଯେହେତୁ ବିଜେଡି ସମର୍ଥନ ଦେଉଛି ସୁନନ୍ଦନ, ତ ନିଶ୍ଚିତ ଭାବରେ ବିଜେଡିର କିଏ ତ ଉପସ୍ଥିତ ରହିବା ଭଳି ଲାଗୁଛି। କିନ୍ତୁ ଯଦିଓ ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚି ସାରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହ ରହିଛନ୍ତି ଲାଇଭ୍। ଜଗଦୀଶ, ଅଶ୍ୱିନୀ_ବୈଷ୍ଣବ ପହଞ୍ଚି ସାରିଛନ୍ତି ଏବଂ ତମାମ ବିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ପ୍ରସ୍ତାବକ ହିସାବରେ ଏବଂ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ, କିନ୍ତୁ ବିଜେଡିର କେହି ବି ଉପସ୍ଥିତ ରହିବେ କି, କଣ ସୂଚନା ମିଳୁଛି ବର୍ତ୍ତମାନ, କଣ ଦେଖୁଛନ୍ତି ସେଠାରୁ ଚିତ୍ର?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ଅଶ୍ୱିନୀ_ବୈଷ୍ଣବ ଆସି ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି, ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ସମୟ ପରେ ଆସି ମଧ୍ୟ ଯୋଉଠି ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ଦାଖଲ କରିବେ ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ରିପିଟ୍ ହେବେ ଅଶ୍ୱିନୀ_ବୈଷ୍ଣବ, ସେ କଥା ପ୍ରମାଣିତ ହୋଇଥିଲା ଗତକାଲି। ତା ଉପରୁ ସେ ସସ୍ପେନ୍ସ ଉପରୁ ପରଦା ଉଠିଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ନାମାଙ୍କନ ଭରିବାକୁ ଆସୁଛନ୍ତି ସେ ସମୟରେ ବିଜେଡିର ସଦସ୍ୟମାନେ ଉପସ୍ଥିତ ରହୁଛନ୍ତି ନା ନାହିଁ ତା ଉପରେ ସମସ୍ତ ନଜର ରହିବ। ଯଦିଓ ବର୍ତ୍ତମାନ ସୁଦ୍ଧା କେହି ବିଜେଡିର ସଦସ୍ୟ ଆସିନାହାନ୍ତି, କିନ୍ତୁ 2019ରେ ଆମେ ଦେଖିଥିଲେ ଯେ ବିଜେଡି ସଦସ୍ୟ ଉପସ୍ଥିତ ଥିଲେ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ହୁଏତ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବା ସମୟରେ କେହି ଯଦି ଆସିପାରନ୍ତି, ତାପରେ ତ ଆମ ସମସ୍ତଙ୍କ ନଜର ରହିବ।
ରାଜ୍ୟସଭାକୁ ଏଥର ବି ପଠାଇବା ପାଇଁ ବିଜେପି ମନସ୍ଥ କରିଛି ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡି ସମର୍ଥନ ଦେଇଛି। 2019ରେ ଯେଉଁ କଥା ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ୟାକୁ ନେଇ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୋଗ କରି ଚାଲିଛି। ଏହା ସହିତ ଯାହା କୁହାଯାଉଥିଲା ଯେ ଏଥର ସେମିତି କିଛି ହୋଇନପାରେ, କିନ୍ତୁ ଏଇ କିଛି ଦିନ ଧରି ସୁନନ୍ଦନ କିନ୍ତୁ ଚର୍ଚ୍ଚା ହେଉଥିଲା ଯେହେତୁ ତୃତୀୟ ବ୍ୟକ୍ତି କିଏ ବା ତୃତୀୟ ପ୍ରାର୍ଥୀ କିଏ ତାକୁ ନେଇ ଗୋଟେ ସସ୍ପେନ୍ସ ରହିଥିଲା ଯେ ଆଉଥରେ ଅଶ୍ୱିନୀ ରିପିଟ୍ ହୋଇପାରନ୍ତି କି, ଏବଂ ତାହା ହିଁ ହୋଇଛି।
ଆଉ 19ରେ।